କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦନ୍ତାର ମୃତ୍ୟୁ। ସକାଳେ ମୃତ୍ୟୁ ହୋଇଥିବା ବେଳେ କାରଣ ଅସ୍ପଷ୍ଟ। ହାତୀଟି ବୌଦ୍ଧ ଜିଲ୍ଲାରେ ବହୁ ଧନଜୀବନ ନଷ୍ଟ କରୁଥିଲା। ସେପଟେ କାମାକ୍ଷାନଗରରେ ଯୁବକକୁ କଚାଡ଼ି ମାରିଲା ଦନ୍ତା। ଶୀତ ଋତୁରେ ସଜେଇ ହେଲାଣି ଭିତରକନିକା। ସାରା ଅଭୟାରଣ୍ୟରେ ଜମିଲାଣି ବିଦେଶାଗତ ପକ୍ଷୀଙ୍କ ଭିଡ଼। ପ୍ରବାସୀ ପକ୍ଷୀଙ୍କ କଳରବରେ ଫାଟି ପଡୁଛି ଭିତରକନିକା। ଗତବର୍ଷଠାରୁ ଚଳିତ ବର୍ଷ 11,000ରୁ ଅଧିକ ପକ୍ଷୀଙ୍କ ଆଗମନ। ଦିଲ୍ଲୀରେ ଆଗାମୀ 5 ଦିନ ଯାଏଁ ସମସ୍ତ ସ୍କୁଲ ରହିବ ଛୁଟି। ପ୍ରବଳ ଶୀତ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ଦିଲ୍ଲୀ ସରକାର। ନର୍ସରୀରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଛୁଟି ରଖିବାକୁ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତୀଶ। ଏବଂ ମାଲକାନଗିରି ବିମାନ ବନ୍ଦରରେ ବିମାନର ଟ୍ରାଏଲ୍ ରନ୍। 7 ଟିକିଆ ସିଟ୍ ବିଶିଷ୍ଟ ବିମାନର ହେଲା ପରୀକ୍ଷଣ ଉଡ଼ାଣ। ସଫଳତାର ସହ ଅବତରଣ କରିଛି VT-100 ବିମାନ। ଆସନ୍ତା 9ରେ ମୁଖ୍ୟମନ୍ତ୍ରୀ କରିବେ ବିମାନ ସେବାର ଲୋକାର୍ପଣ।